ସେଖ୍ ହସନ୍, ସମ୍ପାଦକ, ସଂଖ୍ୟାଲଘୁ ସେଲ୍, ବିଜେପି ଓଡ଼ିଶା।
ଆଜି ଗୋଟେ ପ୍ରେସ୍ ଇସ୍ତାହାର ଆପଣ କରିଥିଲେ, କ'ଣ କହିବା ପାଇଁ ଚାହିଁବେ?
ସେ ଭିତରେ କହିବାକୁ ଚାହିଁବି ଯେ ଗତକାଲି ଆମର ନିଆଳି ଅଞ୍ଚଳର ସଂଖ୍ୟାଲଘୁ ସେଲ୍ର ବିଭିନ୍ନ ଆଗୁଆ କର୍ମକର୍ତ୍ତାଙ୍କ ସହିତ ଏକ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି କରାଗଲା ଯେ ମୁଁ ଏବଂ ମୋର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସଂଖ୍ୟାଲଘୁ ସେଲ୍ର, ସେମାନେ ବିଜେପି ଦଳ ଦ୍ୱାରା ବି କୌଣସି ପ୍ରକାର ସାହାଯ୍ୟ ସହଯୋଗ ପାଉନାହାନ୍ତି। ତେଣୁ ମୋର ଏହି ପଦବୀରୁ ମୁଁ ଇସ୍ତଫା ଦେବା ସହିତ ବିଜେପି ଦଳରୁ ଇସ୍ତଫା ମୁଁ ଦେଲି।
କଣ ପାଇଁ ଏମିତି ଚିନ୍ତାଧାରା ଆସିଲା ବିଜେପି ଆପଣଙ୍କୁ କାହିଁକି ଅବହେଳା କଲା ସେ ବାବଦରେ କ'ଣ କହିବେ?
ଆମେ ବିଜେପି ଦଳରେ ବହୁତ ଦିନ ହେଲା ରହିଲୁ, କିନ୍ତୁ ସେଠି ଯାହା ଆମେ ଦେଖିଲୁ, ଆମକୁ ଯେଉଁପରି ଭାବରେ ଦଳ ତରଫରୁ ସାହାଯ୍ୟ ସହଯୋଗ ମିଳିବା କଥା କି ନେତାଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ମିଳିବା କଥା, ଲୋକମାନଙ୍କୁ ସର୍ବସାଧାରଣଙ୍କୁ ଯେଉଁ ସାହାଯ୍ୟ ସହଯୋଗ ମିଳିବା କଥା, ତାହା ମିଳିଲା ନାହିଁ। ତେଣୁ ଏପରି ନିଷ୍ପତ୍ତି ନେବା ପାଇଁ ଆମର ଯେଉଁ ଆଗୁଆ କର୍ମୀମାନେ ବସି ନିଷ୍ପତ୍ତି କଲେ, ସେ ନିଷ୍ପତ୍ତିକୁ ମୁଁ ସମ୍ମାନ ଦେଇ ଏହି ପଦକ୍ଷେପ ଆମେ ନେଲୁ।
ସ୍ଥାନୀୟ ନେତା ଅଛନ୍ତି, ସେ କ'ଣ ଅସମର୍ଥ ଆପଣଙ୍କୁ କଲେ ଯେ ଆପଣ ଏମିତି ଗୋଟେ ଚିନ୍ତାଧାରା ଆଣିଲେ?
ତାଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁପରି ଭାବରେ ସାହାଯ୍ୟ ସହଯୋଗ ଗରିବ ଲୋକମାନଙ୍କୁ କରିବା କଥା, ସେ ପ୍ରକାର କଲେ ନାହିଁ। କେବଳ କାଳକ୍ଷେପଣ ନୀତି ଅବଲମ୍ବନ କଲେ। କୌଣସି ଗୋଟେ ଲୋକଙ୍କର ଆଜି ଗୋଟେ ବ୍ଲକରେ ହେଉ କି ତହସିଲରେ ହେଉ କି ଅନ୍ୟାନ୍ୟ ଅଫିସ କ୍ଷେତ୍ରରେ ହେଉ, କୌଣସି ପ୍ରକାର ସେ ସାହାଯ୍ୟ ସହଯୋଗ କଲେ ନାହିଁ।
ପୂର୍ବ ଦିନମାନଙ୍କରେ ଆପଣ ବିଜେଡ଼ିକି ସମର୍ଥନ କରି ବିଜେଡ଼ିରେ ଥିଲେ, ତାପରେ ବିଜେପିକୁ ଆସିଥିଲେ। ଏବେ କେଉଁ ଦଳକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ମୋ ଭିତରେ କ'ଣ ଅଛି?
ଏବେ ଆମେ ଯାହା ଚିନ୍ତା କରୁଛୁ, ଆମର ଦଳୀୟ କର୍ମୀମାନେ ଆମେ ବୈଠକ କଲା ପରେ ଯାହା ଆମେ ନିଷ୍ପତ୍ତି ନେବୁ।